ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ପ୍ରଭୁ ଯୀଶୁଙ୍କ ଜନ୍ମ ବିଷୟରେ ଏକ ବୃତ୍ତାନ୍ତ ନେଇକି ଆସିଛି, ଯାହାକୁ ଆପଣ ଚାରୋଟି ସୁସମାଚାରରେ ଆପଣ ଦେଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏଇ ମୋ ଓଡ଼ିଆ ଜିଜସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓଟି ଆମେ ଆରମ୍ଭ କରିବା। ଜୋସେଫ ନାମକ ଜଣେ ଧାର୍ମିକ ବ୍ୟକ୍ତିଙ୍କ ସହ ମରିୟମଙ୍କର ବିବାହ ବନ୍ଧନ ହୋଇଥିଲା। ମରିୟମ ଗର୍ଭବତୀ ଅଛନ୍ତି ବୋଲି ସେ ଯେତେବେଳେ ଜାଣିଲେ, ସେ ଜାଣିଥିଲେ ଏହି ସନ୍ତାନ ତାଙ୍କର ନୁହେଁ। ସେ ମରିୟମକୁ ଲଜ୍ଜିତ ନ କରିବାକୁ ଇଚ୍ଛା କଲେ। ତେଣୁ ସେ ଗୁପ୍ତରେ ତାଙ୍କୁ ଛାଡ଼ପତ୍ର ଦେବା ନିମନ୍ତେ ଯୋଜନା କଲେ। ସେ ତାହା କରିବା ପୂର୍ବରୁ ଜଣେ ଦୂତ ତାଙ୍କ ନିକଟକୁ ଆସି ଦର୍ଶନରେ ତାଙ୍କୁ କହିଲେ। ଦୂତ କହିଲେ, "ଜୋସେଫ, ତୁମ ଭାର୍ଯ୍ୟା ମରିୟମକୁ ନେବା ନିମନ୍ତେ ତୁମେ ଭୟ କର ନାହିଁ। ତାଙ୍କ ଗର୍ଭରେ ଥିବା ଶିଶୁ ପବିତ୍ର ଆତ୍ମାଙ୍କଠାରୁ ହୋଇଛି। ସେ ଜଣେ ପୁତ୍ରକୁ ଜନ୍ମ ଦେବେ ଆଉ ତାଙ୍କ ନାମ ଯୀଶୁ ଦେବ, ଯାହାର ଅର୍ଥ ସଦାପ୍ରଭୁ ରକ୍ଷା କରନ୍ତି, କାରଣ ସେ ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବେ। ତେଣୁ ଜୋସେଫ ମରିୟମକୁ ବାହା ହେଲେ ଏବଂ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲେ ଆଉ ସେ ନିଜ ଗୃହକୁ ନେଲେ। କିନ୍ତୁ ସେ ପୁତ୍ର ସନ୍ତାନ ଜନ୍ମ ନ କରିବା ପର୍ଯ୍ୟନ୍ତ ତାଙ୍କ ସହିତ ସହବାସ କଲେ ନାହିଁ। ଯେତେବେଳେ ମରିୟମଙ୍କ ପ୍ରସବ କାଳ ଉପସ୍ଥିତ ହେଲା, ରୋମୀୟ ସରକାର ସମସ୍ତଙ୍କୁ ନିଜ ନିଜ ପୈତୃକ ସ୍ଥାନକୁ ଯାଇ ଜନଗଣନାରେ ଯୋଗଦାନ କରିବାକୁ କହିଲେ। ଜୋସେଫ ଓ ମରିୟମ ବାସ କରୁଥିବା ନାଜରିତରୁ ଦୂର ଯାତ୍ରା କରି ବେଥଲିହିମକୁ ଯିବାକୁ ପଡ଼ିଥିଲା, କାରଣ ସେମାନଙ୍କର ପିତୃପୁରୁଷ ଦାଉଦଙ୍କ ନିଜ ସହର ବେଥଲିହିମ ଥିଲା। ସେମାନେ ଯେତେବେଳେ ବେଥଲିହିମରେ ପହଞ୍ଚିଲେ, ସେମାନଙ୍କୁ ରହିବା ପାଇଁ ସ୍ଥାନ ନଥିଲା। ପଶୁଗୁଡ଼ିକ ରହୁଥିବା ଗୃହରେ ସେମାନେ କେବଳ ସ୍ଥାନ ପାଇଥିଲେ। ଆଉ ଶିଶୁଟି ସେଇଠି ଜନ୍ମ ହୋଇଥିଲା ଏବଂ ତାଙ୍କ ମାତା ପିତା ସେଇ ଗୋରୁ ଖାଇବା କୁଣ୍ଡରେ ଶୁଆଇଥିଲେ। ଯେହେତୁ ତାଙ୍କୁ ଶୁଆଇବା ନିମନ୍ତେ ସେମାନଙ୍କର ଶଯ୍ୟା ବି ନଥିଲା, ସେମାନେ ତାହାଙ୍କୁ ଯୀଶୁ ନାମ ଦେଲେ। ସେହି ରାତ୍ରିରେ ନିକଟସ୍ଥ ଏକ କ୍ଷେତରେ କେତେ ମେଷପାଳକ ସେମାନଙ୍କ ପଶୁପଳକୁ ଜଗୁଥିଲେ। ହଠାତ୍ ଏକ ଆଲୋକିତ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲା ଏବଂ ସେମାନେ ଭୟଭୀତ ହେଲେ। ଦୂତ କହିଲେ, "ଭୟ କର ନାହିଁ, କାରଣ ତୁମ ନିମନ୍ତେ ମୋ ନିକଟରେ ଏକ ଶୁଭ ସମ୍ବାଦ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ କରିଅଛନ୍ତି। ସେହି ଶିଶୁର ଅନ୍ୱେଷଣ କର ଏବଂ ତୁମେମାନେ ତାହାକୁ ଗୁହାଳ କୁଣ୍ଡରେ ଲୁଗାରେ ଘୋଡ଼ା ହୋଇ ଏବଂ ଶୋଇଥିବା ଦେଖିବ। ହଠାତ୍ ଆକାଶ ଦୂତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲା ଏବଂ ଈଶ୍ୱରଙ୍କ ସ୍ତୁତି କରିଲେ ଏବଂ କହିଲେ, "ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା ଓ ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।" ମେଷପାଳଗଣ ଅତି ଶୀଘ୍ର ଯୀଶୁ ଯେଉଁଠାରେ ଥିଲେ ସେଠାରେ ପହଞ୍ଚିଲେ ଏବଂ ସେମାନେ ତାହାଙ୍କୁ ଦୂତ କହିଥିବା ଅନୁଯାୟୀ ଗୁହାଳ କୁଣ୍ଡରେ ଶୁଆଇଥିବାର ଦେଖିଲେ। ସେମାନେ ଅତିଶୟ ଉତ୍ସାହିତ ହୋଇଥିଲେ। ମେଷପାଳକ ଗଣ କ୍ଷେତରେ ପହଞ୍ଚିଲେ, ଯେଉଁଠାରେ ସେମାନଙ୍କର ମେଷପଳ ଥିଲେ, ଏବଂ ସେମାନେ ଯାହା ସବୁ ଶୁଣିଥିଲେ ଓ ଦେଖିଥିଲେ, ସେ ଯୋଗୁଁ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। କିଛି ସମୟ ପରେ ପୂର୍ବ ଦେଶରୁ ଆସୁଥିବା ପଣ୍ଡିତଗଣ ଆକାଶରେ ଏକ ସ୍ୱାଭାବିକ ତାରା ଦେଖିଲେ। ସେମାନେ ସେମାନଙ୍କ ହୃଦୟଙ୍ଗମ କଲେ ଯେ ଯିହୁଦୀମାନଙ୍କର ନୂତନ ରାଜା ଜନ୍ମ ହେବା ବିଷୟରେ ଏହା ବୁଝାଉଥାଏ। ତେଣୁ ସେମାନେ ଏହି ରାଜାଙ୍କୁ ଦେଖିବା ନିମନ୍ତେ ଦୂର ସ୍ଥାନରୁ ଯାତ୍ରା କରି ଆସିଲେ। ସେମାନେ ବେଥଲିହିମକୁ ଆସି ଏବଂ ଯୀଶୁ ଓ ତାଙ୍କ ପିତାମାତା ଯେଉଁ ଗୃହରେ ରହୁଥିଲେ, ସେହି ଗୃହକୁ ପାଇଲେ। ପଣ୍ଡିତଗଣ ଯେତେବେଳେ ଯୀଶୁଙ୍କୁ ତାଙ୍କ ମାତାଙ୍କ ସହ ଦେଖିଲେ, ସେମାନେ ଭୂମିଷ୍ଠ ହୋଇ ତାଙ୍କୁ ପ୍ରଣାମ କଲେ। ସେମାନେ ଯୀଶୁଙ୍କୁ ବହୁମୂଲ୍ୟ ଉପହାର ଗୁଡ଼ିକ ଦେଲେ। ତାପରେ ସେମାନେ ନିଜ ଗୃହକୁ ଚାଲିଗଲେ। ପ୍ରିୟ ଭାଇମାନେ, ଏଇ ଆମ ପ୍ରଭୁ ଯୀଶୁଙ୍କର ଜନ୍ମର ଏକ ବୃତ୍ତାନ୍ତ। ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ପ୍ରିୟମାନେ, ଆଜି ପାଇଁ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।